Yes, I think we are live now. ଖାସ କରିକି ଯେଉଁ ପିଲାମାନେ 2020 ମସିହାରେ ଏନି ଟିଚର ଏକ୍ଜାମିନେସନ୍ ଯେପରିକି ସିଟି, ବିଏଡ଼୍, ଓଟିଇଟି, ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହି ସୁନ୍ଦର ଲାଇଭ୍ ମକ୍ ଟେଷ୍ଟ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ସମସ୍ତେ ଲାଇଭ୍ରେ ଜଏନ୍ ହେଇଯାଆନ୍ତୁ। ଜଲ୍ଦି ଜଲ୍ଦି ଆପଣମାନେ ସମସ୍ତେ ଲାଇଭ୍ରେ ଜଏନ୍ ହେଇଯାଆନ୍ତୁ। ତ ବହୁତ ହି ସୁନ୍ଦର ଲାଇଭ୍ ମକ୍ ଟେଷ୍ଟଟିଏ। ତ ଯଦି ଆପଣମାନେ ଲାଇଭ୍ ମକ୍ ଟେଷ୍ଟର PDF, ତା ସହିତ ଯଦି ଆପଣମାନେ ନୋଟ୍ସ ଏବଂ ଯାହା ପାଇଁ ବି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଯଦି ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତା ସହିତ ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କଲା ପରେ ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ଆକାଉଣ୍ଟ କଲା ପରେ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ଗୋଟେ ନମ୍ବର ରହିଛି, 8917270933। ଏଇ ନମ୍ବରରେ ନିହାତି ଭାବରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। ତା ସହିତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଜଲ୍ଦି ଜଲ୍ଦି ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ଆମେ ଡେରି ନକରି ବର୍ତ୍ତମାନ କ୍ଲାସ୍ଟିକୁ ଆଗେଇ ନେବା। ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ'ଣ ରହିଛି ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, "Select the right synonym for the underline words." ଆପଣମାନଙ୍କୁ କହିଛି, "She drove the car with rapt attention." ରାପ୍ଟର ଆପଣମାନଙ୍କୁ ପଚାରିଛି, ଆପଣଙ୍କର ଯେଉଁ ସିନୋନମିଟା ଆପଣମାନଙ୍କର କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜଲ୍ଦି ଜଲ୍ଦି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ରାପ୍ଟର ସିନୋନମିଟା କ'ଣ ହେବ? ବହୁତ ହି କମ୍ ଦିନ ରହିଲା ଆପଣଙ୍କର ପରୀକ୍ଷା, ସେ ଅନୁସାରେ ଜୋରଦାର ପ୍ରିପାରେସନ୍ କରନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? Very good, very good. ରାପ୍ଟର ଆପଣମାନଙ୍କର ସିନୋନମି ଆପଣମାନଙ୍କୁ ପଚାରିଛି ରାପ୍ଟ। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣମାନଙ୍କର ଏନଗ୍ରସ୍ଡ। ଓକେ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଏନଗ୍ରସ୍ଡ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, "I will wait dash 5 PM, but after that I will leave." Option ଅଛି ବାଇ, ଷ୍ଟିଲ୍, ଟିଲ୍, ସିନ୍ସ। କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ରାପିଡ଼ଲି କମେଣ୍ଟ କରନ୍ତୁ, କାରଣ ଆଉ ଆପଣଙ୍କର କମ୍ ଦିନ ପରୀକ୍ଷା ରହିଲା। କ'ଣ ହେବ ସଠିକ୍ ଆନ୍ସର୍? Very good. ମୁଁ 5ଟା ପର୍ଯ୍ୟନ୍ତ ମୁଁ ତାକୁ କ'ଣ କଲି? ଅପେକ୍ଷା କଲି। ତେଣୁ ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, "They dash that they would not be dash upon by the unscrupulous man." Option ଅଛି ପ୍ରେଡ୍, ପ୍ରାଇଡ୍। ଦେଖିପାରୁଥିବେ ଆପଣଙ୍କର ପ୍ରେଡ୍ ପାଇଁ ଆପଣମାନଙ୍କର ବିଭିନ୍ନ ପ୍ରକାରର ତାର ସ୍ପେଲିଂ ରହିଛି। ତ କେଉଁଟା ହେବ ଆପଣମାନଙ୍କର ସଠିକ୍ answer? Very good, very good Baishali, very good. Okay, ଠିକ୍ ଅଛି। ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ୟେସ୍, ସଠିକ୍ ଆନ୍ସର୍ ଆସିସାରିଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି ହେବ correct answer. Option number B ହେବ correct answer, prayed. They prayed that they would not be preyed upon by the unscrupulous man. Very good. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, "The school was situated on the opposite bank of the river and the students had to swim dash the river to get to the school." Option ଅଛି ବାଇ, ଏଲଙ୍ଗ, ଥ୍ରୁ, ଆଉ ଗୋଟେ ଅଛି ଏକ୍ରସ୍। କ'ଣ ହେବ ସଠିକ୍ ଆନ୍ସର୍? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ, ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍। ପ୍ରାକ୍ଟିସ୍ କରନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଆରାମସେ ସିଲେକ୍ସନ୍ ହେବ। ଏକ୍ରସ୍, ଏକ୍ରସ୍ ହେବ ସଠିକ୍ ଆନ୍ସର୍। ଭେରି ଗୁଡ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, "The student was dash for being unpunctual frequently." The student was dash for being unpunctual frequently. କ'ଣ ହେବ ସଠିକ୍ ଆନ୍ସର୍? ଆମେ ଗୁଗୁଲ୍ ମିଟ୍ରେ ମଧ୍ୟ ଆମେ ପେଡ଼ାଗୋଜି ବା ଟିଚିଂ ଆପ୍ଟିଚ୍ୟୁଡ଼୍, ସାଇନ୍ସ ଏବଂ ଆପଣଙ୍କର ଜୋଗ୍ରାଫି, ହିଷ୍ଟ୍ରିରେ ମଧ୍ୟ କ୍ଲାସ୍ କରୁଛୁ। ଆପଣମାନେ ନିହାତି ଭାବରେ ଭାଗ ନେଇପାରିବେ। ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ରିପ୍ରିମାଣ୍ଡ। ଆପଣଙ୍କର ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଜୀବନ କିମ୍ବା ବୃତ୍ତିର ବାଞ୍ଛିତ ଅଭ୍ୟାସ ଥିବା ବା ଅବା ନିର୍ଦ୍ଦିଷ୍ଟ ଆଚରଣ ଦୃଷ୍ଟିକୋଣର ଯେଉଁ କୋଣକୁ ପ୍ରକାଶିତ କରୁଥିବା ଆଦେଶ, ଅଭ୍ୟାସ ଇତ୍ୟାଦିକୁ ଅନ୍ତର୍ଭୁକ୍ତ କରୁଥିବା କାର୍ଯ୍ୟକଳାପର ବ୍ୟବସ୍ଥିତ ଶୃଙ୍ଖଳାଟି କ'ଣ ଅଟେ? ଆପଣଙ୍କୁ ଅପସନ୍ ଅଛି ଶିକ୍ଷାଦାନ, ଶିକ୍ଷଣ, ଅନୁଶିକ୍ଷଣ, ପ୍ରଶିକ୍ଷଣ। ଭେରି ଗୁଡ୍। କ'ଣ ହେବ ସଠିକ୍ ଆନ୍ସର୍?
ଆପଣଙ୍କୁ ଅଭ୍ୟାସ, ଆଦେଶ, ଏଇଗୁଡ଼ାକ ଆପଣମାନଙ୍କର ଶୃଙ୍ଖଳାରେ ଯେଉଁଟା ଶୃଙ୍ଖଳା ଆମକୁ ଶିଖାଏ, ସେଇଟାକୁ ଆମେ କ'ଣ କୁହନ୍ତି? ଭେରି ଗୁଡ୍, ରାପିଡ଼ଲି କମେଣ୍ଟ କରନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ରାପିଡ଼ଲି କମେଣ୍ଟ କରନ୍ତୁ ଯଦି ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି ନିହାତି ଭାବରେ। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ଯେଉଁଟା ହେଉଛି ଆପଣଙ୍କର ପ୍ରଶିକ୍ଷଣ। ପ୍ରଶିକ୍ଷଣ ହେବ କରେକ୍ଟ ଆନ୍ସର୍। ପ୍ରଶିକ୍ଷଣ ମନେ ରଖିକି ଯାଆନ୍ତୁ, ପ୍ରଶିକ୍ଷଣ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ସେ ପଚାରିଛି, ଭାରତର ଗ୍ରାମାଞ୍ଚଳରେ ଶିଶୁ ପ୍ରତିଭାମାନଙ୍କୁ ଆବିଷ୍କାର କରିବା ଏବଂ ସେମାନଙ୍କର ଗୁଣବତ୍ତା ଶିକ୍ଷା ପ୍ରଦାନ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସ୍ୱତନ୍ତ୍ର ବିଦ୍ୟାଳୟ ପ୍ରଣାଳୀ ଅଟେ? ଅପସନ୍ ଅଛି ଜବାହର ନବୋଦୟ ବିଦ୍ୟାଳୟ, ଆର୍ମି ପବ୍ଲିକ୍ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ, ଗୁରୁକୁଳ ପାଠଶାଳା। ଭେରି ଗୁଡ୍, ଭେରି ଗୁଡ୍। ଏଇଭଳି ପରଫର୍ମାନ୍ସ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ସିଲେକ୍ସନ୍ ପାଇବେ। 100% କହୁଛି, ଆପଣମାନେ ସିଲେକ୍ସନ୍ ନେଇକି ହିଁ ଯିବେ। ସଠିକ୍ ଆନ୍ସର୍ କ'ଣ ହେବ? ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ମଧ୍ୟ ଆମେ କୁଇଜ୍ କରୁଛୁ, ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ। ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍। ଆପଣଙ୍କର ଗ୍ରାମାଞ୍ଚଳ କଥା ଯେତେବେଳେ କହିବ, ମନେ ରଖନ୍ତୁ ଆପଣଙ୍କର ଗ୍ରାମାଞ୍ଚଳ ପିଲାମାନଙ୍କ ପାଇଁ କ୍ୱାଲିଟି ଏଜୁକେସନ୍ ପାଇଁ ଆପଣମାନଙ୍କର ନବୋଦୟ ବିଦ୍ୟାଳୟ। ନବୋଦୟ ବିଦ୍ୟାଳୟ ହେଉଛି ଆପଣମାନଙ୍କର ଉପଯୁକ୍ତ ବିଦ୍ୟାଳୟ। Very good. Next question. Question ପଚାରିଛି ଆପଣମାନଙ୍କୁ, ପର୍ବତ ଉପରେ ଆପଣଙ୍କର ମାଂସ ସିଝିବାକୁ ଅଧିକ ସମୟ ଲାଗେ କାହିଁକି? ଏହାର କାରଣ କ'ଣ? କେଉଁଟା ୟା ଭିତରୁ ଆପଣମାନଙ୍କର ଠିକ୍ ହେବ କୁହନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତଙ୍କ ଠାରୁ ଆଶା କରେ। ଭେରି ଗୁଡ୍, ରାପିଡ଼ଲି କମେଣ୍ଟ କରନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଏଠି କ'ଣ ହେଇଥାଏ ନା ଆପଣମାନଙ୍କର ଯେଉଁ ରହିଛି ବାୟୁମଣ୍ଡଳର ଚାପ ସମୁଦ୍ର ପତନ ଠାରୁ ଉଚ୍ଚରେ ହ୍ରାସ ପାଏ ଏବଂ ପାଣିର କମ୍ ତାପମାତ୍ରାରେ ଫୁଟିବା ଆରମ୍ଭ କରେ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, ପ୍ରଥମ ମହିଳା କଂଗ୍ରେସ ସଭାନେତ୍ରୀ କିଏ? ଆପଣଙ୍କର ସରୋଜିନୀ ନାଇଡୁ, ଅମ୍ବିକା ଚରଣ, ନା ଆପଣମାନଙ୍କର ଆନି ବେସାନ୍ତ, ନା ଆପଣଙ୍କର ଇନ୍ଦିରା ଗାନ୍ଧୀ? ପୁରା ଧଜିଆ ଉଡ଼େଇ ଦିଅନ୍ତୁ ଏ କ୍ୱେଶ୍ଚନ୍ର। ପ୍ରଥମ ମହିଳା କଂଗ୍ରେସ ସଭାନେତ୍ରୀ କିଏ? ମହିଳା କଂଗ୍ରେସ ସଭାନେତ୍ରୀ କିଏ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନିହାତି ଭାବରେ 100% ସିଲେକ୍ସନ୍ ପାଇବେ। ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଆନି ବେସାନ୍ତ। ଆନି ବେସାନ୍ତ ହେବ ସଠିକ୍ ଆନ୍ସର୍। ଭେରି ଗୁଡ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, ଶ୍ରେଣୀ ଗୃହରେ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଠାରୁ ଉପଯୁକ୍ତ ପାଠ୍ୟକ୍ରମ ନିର୍ବାହ ପଦ୍ଧତି ଭାବରେ ବିବେଚନା କରାଯାଏ? ଅଣପାରମ୍ପରିକ ମିଶ୍ରିତ ପଦ୍ଧତି, ନା ଆପଣଙ୍କର ଅନଲାଇନ୍ ପଦ୍ଧତି, ନା ଆପଣମାନଙ୍କର ଯେଉଁ ସାମ୍ନାସାମ୍ନି ପଦ୍ଧତି, ନା ଆପଣଙ୍କର ଦୂର ନିରନ୍ତର ପଦ୍ଧତି? ଯେଉଁଟାକି କ୍ଲାସରୁମ୍ ମ୍ୟାନେଜମେଣ୍ଟରୁ ଆପଣଙ୍କୁ କ୍ୱେଶ୍ଚନ୍ ପଡ଼ୁଛି। ମୁଁ ଗତକାଲି ଆପଣମାନଙ୍କୁ ଗୁଗୁଲ୍ ମିଟ୍ରେ ପଢ଼େଇଥିଲି। ଯେଉଁମାନେ କ୍ଲାସ୍ କରିଛନ୍ତି ନିହାତି ଭାବରେ ସେମାନେ କହିପାରିବେ ଯେ ସବୁଠାରୁ ଉପଯୁକ୍ତ ପାଠ୍ୟକ୍ରମ ନିର୍ବାହ ପଦ୍ଧତିଟା କେଉଁଟା। ଭେରି ଗୁଡ୍, ଭେରି ଗୁଡ୍। ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। Very good, very good. Rapidly comment କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଭେରି ଗୁଡ୍, ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ସାମ୍ନାସାମ୍ନି ପଦ୍ଧତି। ସାମ୍ନାସାମ୍ନି ପଦ୍ଧତି ହେବ କରେକ୍ଟ ଆନ୍ସର୍, ସାମ୍ନାସାମ୍ନି ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, ପକ୍ଷୀମାନେ ମୂତ୍ରତ୍ୟାଗ କରନ୍ତି ନାହିଁ କାହିଁକି? ପକ୍ଷୀମାନେ ମୂତ୍ରତ୍ୟାଗ କରନ୍ତି ନାହିଁ କାହିଁକି? କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ନା ମୂତ୍ରତ୍ୟାଗ ପରିପାକ ନଳୀ ଭିତରେ ରହିଥାଏ, ନା ମୂତ୍ରକୁ ଅବଶୋଷିତ କରିବା ପାଇଁ ସେମାନଙ୍କର ସ୍ୱତନ୍ତ୍ର ଅଙ୍ଗ ନାହିଁ, ସରି ଅଙ୍ଗ ଅଛି, ନା ମୂତ୍ର ତ୍ୟାଗ ଚର୍ମ ଭିତରେ ହୋଇଥାଏ, ନା ଆପଣଙ୍କର ସେମାନଙ୍କର ମୂତ୍ର ପ୍ରଣାଳୀ ନଥାଏ? ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ ପରଫର୍ମାନ୍ସ, ଏଇଭଳି ଜାରି ରଖନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ସେମାନଙ୍କର ଯେଉଁ ରହିଛି ଆପଣମାନଙ୍କର ମୂତ୍ର ପ୍ରଣାଳୀ ନଥାଏ। ମନେ ରଖନ୍ତୁ, ସେମାନଙ୍କର ମୂତ୍ର ପ୍ରଣାଳୀ ନଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରାଣୀ ବା ସରି କେଉଁ ପ୍ରଣାଳୀରେ ଅନ୍ୟ ସମସ୍ତ ପ୍ରାଣୀଙ୍କ ଠାରୁ ଅଧିକ ଭୋଟ ଥିବା ପ୍ରାର୍ଥୀଙ୍କୁ ନିର୍ବାଚିତ ଘୋଷିତ କରାଯାଏ? କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ରାପିଡ଼ଲି କମେଣ୍ଟ କରନ୍ତୁ, ରାପିଡ଼ଲି ସମସ୍ତେ କମେଣ୍ଟ କରନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ କ'ଣ ହେବ? ରାପିଡ଼ଲି କମେଣ୍ଟ କରନ୍ତୁ। Very good, very good, very good. ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର first past the post system. Okay, ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ correct answer. Option number D ହେବ କରେକ୍ଟ ଆନ୍ସର୍। ଭେରି ଗୁଡ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, 1953 ମସିହାରେ ଯେଉଁ ଆପଣଙ୍କର ୟୁନିଭର୍ସିଟି ଗ୍ରାଣ୍ଟ କମିଶନକୁ କିଏ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ? କିଏ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ?
Very good. Okay, Pramila Sahu, Barsha Priyadarshini, ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଶ୍ରୀ ମୌଲାନା ଅବୁଲ କାଲାମ ଆଜାଦ। ନେକ୍ସଟ କ୍ୱେଶ୍ଚନ୍, କାର୍ଯ୍ୟ, ପରିବାର ଓ ଅବସର ସମ୍ବନ୍ଧିତ ଦୈନନ୍ଦିନ କାର୍ଯ୍ୟକଳାପ ଗୁଡ଼ିକୁ ବା ଗୁଡ଼ିକରୁ ମିଳୁଥିବା ଅସଂଗଠିତ ଶିକ୍ଷଣକୁ କ'ଣ କୁହାଯାଏ? କାର୍ଯ୍ୟ, ପରିବାର ଏବଂ ଅବସର ସମ୍ବନ୍ଧିତ ଦୈନନ୍ଦିନ କାର୍ଯ୍ୟକଳାପ ଗୁଡ଼ିକରୁ ମିଳୁଥିବା ଅସଂଗଠିତ ଶିକ୍ଷଣକୁ କ'ଣ କୁହାଯାଏ? ରାପିଡ଼ କମେଣ୍ଟ କରନ୍ତୁ ଯଦି ସିଲେକ୍ସନ୍ ନେବା ପାଇଁ ଚାହୁଁଛନ୍ତି। କ'ଣ ହେବ? Very good. ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍, ଭେରି ଗୁଡ୍, ଏଇଟା ହେଉଛି ଅନୌପଚାରିକ ଶିକ୍ଷଣ, ଅନୌପଚାରିକ ଶିକ୍ଷଣ। Very good. Next question, ସେ ପଚାରିଛି ନେକ୍ସଟ ନମ୍ବରଟା ଆପଣଙ୍କର କ'ଣ ହେବ? 22, 23, 48, 147। କ'ଣ ହେବ ସଠିକ୍ ଆନ୍ସର୍? ଚିନ୍ତା କରନ୍ତୁ, ଆନ୍ସର୍ ଦିଅନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? 22, 23, 48, 22, ତାପରେ କ'ଣ ଅଛି? 23, ତାପରେ ଆପଣଙ୍କର ଅଛି 48, ତାପରେ ଆପଣଙ୍କର ଅଛି 147। ନେକ୍ସଟ ନମ୍ବରଟା କେତେ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। Very good. ଚିନ୍ତା କରନ୍ତୁ, ଆରାମସେ ଆନ୍ସର୍ ଦେଇପାରିବେ। ସଠିକ୍ ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଏଇ ସିରିଜଟା ଆପଣମାନଙ୍କର କେମିତି ହେଲା। ଦେଖନ୍ତୁ, ଆପଣଙ୍କର ଏଇଟା ହେଇଛି 22 ଗୁଣନ 1 ପ୍ଲସ୍ 1, 22 ଗୁଣନ 1 ପ୍ଲସ୍ 1 23, ଫେରେ 23 ଗୁଣନ 2, 23 ଗୁଣନ 2 ପ୍ଲସ୍ 1, ଏଇଟା ହେଇଗଲା ଆପଣଙ୍କର 48। ଫେରେ 48 ଗୁଣନ 3 ପ୍ଲସ୍ 3 ହେଇଯିବ 147। 147 ଗୁଣନ 4 ପ୍ଲସ୍ 4 ହେଇଯିବ ଆପଣମାନଙ୍କର 592। ଓକେ, 592 ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସେ ପଚାରିଛି 1800 ସେକେଣ୍ଡରେ ଯଦି 600 କିଲୋମିଟର ଅତିକ୍ରାନ୍ତ କରୁଥିବା ଟ୍ରେନ୍ର ବେଗ କେତେ? ଆପଣଙ୍କୁ ପଚାରିଛି ଟ୍ରେନ୍ର ବେଗ କେତେ। ଆରାମସେ ଆପଣମାନେ STD formula ପକାଇଦେବେ, speed is equal to distance by time. କିନ୍ତୁ ତା ଭିତରେ ଆପଣଙ୍କୁ ଏଇଠି କିଲୋମିଟର ପର ଆୱାର, ଏଠି କିଲୋମିଟର ଅଛି କିନ୍ତୁ ଏଇଟା ଆପଣଙ୍କର ସେକେଣ୍ଡରେ ଅଛି, ତାକୁ ଆମେ ଆୱାରରେ କନଭର୍ଟ କରିବା ନୁହେଁ କି? ତ ଆମେ ଜାଣିଛନ୍ତି କ'ଣ ଯେ କେତେ ହେବ ଏଇଟା ଆପଣଙ୍କର? Very good, very good. 3600 second ଯାଏ ଆପଣଙ୍କର ଗୋଟେ ଘଣ୍ଟା ନୁହେଁ କି? 3600 ସେକେଣ୍ଡ ଯାଏ ଆପଣମାନଙ୍କର ଗୋଟିଏ ଘଣ୍ଟା ହେବ। ତେଣୁ ସେଇ ଅନୁସାରେ ୟାକୁ ଯଦି ଆମେ କନଭର୍ଟ କରିଦେବା, ସଠିକ୍ ଆନ୍ସର୍ ଆପଣଙ୍କର କେତେ ଆସିବ? 120 kilometre per hour, 120 kilometre per hour. Very good. Next question, ସେ ପଚାରିଛି ନେକ୍ସଟ ନମ୍ବରଟା ଆପଣଙ୍କର କ'ଣ ହେବ? 135, 125। ନେକ୍ସଟ ନମ୍ବରଟା ଆପଣଙ୍କର କ'ଣ ହେବ? 135, 125, ତାପରେ ଆପଣଙ୍କର 115, ତାପରେ ଆପଣଙ୍କୁ ପଚାରିଛି ନେକ୍ସଟ ନମ୍ବରଟା କେତେ ହେବ? ଭେରି ଗୁଡ୍। ସଠିକ୍ ଆନ୍ସର୍ କ'ଣ ହେବ? ଏଇଟା ଡିଫରେନ୍ସ ହେଇକି ହେଇଛି, ଆପଣଙ୍କର ଡିଫରେନ୍ସ ହେଇକି ହେଇଛି। ସଠିକ୍ ଆନ୍ସର୍ କ'ଣ ହେବ? ଭେରି ଗୁଡ୍। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର 105 ହେବ ସଠିକ୍ ଆନ୍ସର୍। ଯେଉଁମାନଙ୍କର 105 ବାହାରିଛି ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ଭେରି ଗୁଡ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍।
ସେ ପଚାରିଛି, ଯଦି ଗ୍ରାମାରକୁ ଏଇଭଳିଆ କୋଡ଼୍ କରି ହେଉଛି, ତ ଆପଣମାନଙ୍କର ଯେଉଁ ଡ୍ୟାନ୍ସରକୁ କେଉଁ ଭଳିଆ କୋଡ଼୍ କରିହେବ? ଭଲ ଭାବରେ ଚିନ୍ତା କରନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ।
କଥା ମାନିବେ ମାନି ମାନି ଠକିବେ ଯାହା
ଯଦି ଗ୍ରାମାରକୁ ଏଭଳିଆ କୋଡ଼୍ କରିବା, ତାହେଲେ ଡ୍ୟାନ୍ସରକୁ କେମିତି କୋଡ଼୍ କରିବା? ଦେଖନ୍ତୁ, ଗୋଟେ ଗୋଟେ ମଝିରେ ଖାଲି ଚେଞ୍ଜ ହେଇଛି ଆପଣଙ୍କର, ଗୋଟେ ଗୋଟେ ମଝିଟା କନଷ୍ଟାଣ୍ଟ ରହିଛି, ଆର୍ କନଷ୍ଟାଣ୍ଟ ରହିଛି। ଓକେ, ତ ସେଇ ଅନୁସାରେ ଆପଣଙ୍କର 5 ଲେଖା ପ୍ରାୟ ପାଖାପାଖି ବଢ଼ିଛି।
ସେ
ତେଣୁ ଡ୍ୟାନ୍ସର ଆପଣମାନଙ୍କର କେତେ ହେଇଯିବ? ଆପଣଙ୍କର IASCJR। Very good, option number B ହେବ କରେକ୍ଟ ଆନ୍ସର୍। ନେକ୍ସଟ ସିରିଜ୍ ଆପଣଙ୍କୁ ପଚାରିଛି। ନେକ୍ସଟ ଆପଣଙ୍କର କ'ଣ ହେବ? 23 24 32 59। 23 24 32 59। Very good. 23 24 32 59। Next number କ'ଣ ହେବ? ଦେଖନ୍ତୁ, ଏଠି କେମିତି ହେଇଛି ଦେଖନ୍ତୁ। ଏଠି ଆମେ ଡିଫରେନ୍ସ ନେବା, 24 ଆଉ 32 ଭିତରେ ଡିଫରେନ୍ସ ନେବା। 24 ଆଉ 32 ଭିତରେ ଯଦି ଡିଫରେନ୍ସ କରିବା, ଏଟା ଆପଣଙ୍କର କେତେ ଆସୁଛି? 8 ଆସୁଛି। 8 ଯେ କାହାର କ୍ୟୁବ୍? ଭେରି ଗୁଡ୍, 8ଟା ହେଉଛି 2 ଆସିଯିବ। କ୍ୟୁବ୍ ରୁଟ୍ ଯଦି ନେବା, ତାର ଯଦି କ୍ୟୁବ୍ ରୁଟ୍ ନେବା, 2 ଆସିଯିବ। ସେଭଳିଆ 32 59 ଭିତରେ ଯଦି ଦେଖିବା, 27 ଆସୁଛି। 27ଟା କାହାର ହେବ? 3 ହେବ। ସେଭଳିଆ 59 ଭିତରେ ଡିଫରେନ୍ସ ଆମେ ଯଦି ଦେଖିବା, 59 ଆଉ ଗୋଟେ ହେଉଛି 64, ଯାହାର 59 ଆଉ ଗୋଟେ ହେଉଛି 64, ଯାହାର କ୍ୟୁବ୍ ରୁଟ୍ ହେଉଛି 4। ତେଣୁ 59 ଯଦି ଆମେ ଆଡ଼୍ କରିବା, 59 ଏବଂ 64, ତେଣୁ 59 ଆଉ 64 କି ଦୁଇଟା ମଧ୍ୟକୁ ଯଦି ମିଶାଇଦେବା, ତାହେଲେ ସେଇଟା ହେଇଯିବ ଆପଣଙ୍କର 123। Okay, very good. Next question, କିଏ କହିଥିଲେ ବୁଦ୍ଧି ବୌଦ୍ଧିକ ପରୀକ୍ଷା ଦ୍ୱାରା ମାପ କରାଯାଏ? କିଏ କହିଥିଲେ ବୁଦ୍ଧି ବୌଦ୍ଧିକ ପରୀକ୍ଷା ଦ୍ୱାରା ମାପ କରାଯାଏ?
ପୋଡ଼ା ପୋଡ଼ି ହବୁ କଣ କରିବୁ? ପୋଡ଼ା ପୋଡ଼ି ଆଉ 6ଟା ହେଇଛି। 6ଟା ହେଇଛି।
Very good, very good. କିଏ କହିଥିଲେ ବୁଦ୍ଧି ବୌଦ୍ଧିକ ପରୀକ୍ଷା ଦ୍ୱାରା ମାପ କରାଯାଏ?
କହିଲେ ହବ ନା।
ଏଇଟା କିଏ କହିଥିଲେ ଆପଣଙ୍କର? ଏଇଟା ହେଉଛି ବୋରିଂ କହିଥିଲେ। ବୋରିଂ କହିଥିଲେ, ମନେ ରଖନ୍ତୁ, ବୋରିଂ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଭାରତର ଉଚ୍ଚଶିକ୍ଷା ବିକାଶ ପାଇଁ 6ଟି ସର୍ବୋଚ୍ଚ ସଂସ୍ଥା ମଧ୍ୟରୁ କେଉଁଟି ନାହିଁ? ଉଚ୍ଚଶିକ୍ଷା ପାଇଁ ସେଟା କେଉଁଠି ନାହିଁ? ଉଚ୍ଚଶିକ୍ଷା ପାଇଁ ଆପଣଙ୍କୁ ପଚାରିଛି, ଉଚ୍ଚଶିକ୍ଷା। Very good. Telegram ଚ୍ୟାନେଲରେ ନିହାତି ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହୁଅନ୍ତୁ, ବହୁତ ହି ବେନିଫିଟ୍ ପାଇବେ। ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହୁଅନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? ଉଚ୍ଚଶିକ୍ଷା ପାଇଁ କେଉଁଟି ନାହିଁ? ଆପଣଙ୍କର SCERT, ଏଟା ଆପଣଙ୍କର ପ୍ରାଥମିକ ପାଇଁ ରହିଛି SCERT। Okay, very good. Next question, ଆପଣଙ୍କ ଫ୍ରଏଡ୍ ଅନୁଯାୟୀ ଜୀବନର ବଳକୁ କ'ଣ କୁହାଯାଏ? ଫ୍ରଏଡଙ୍କ ଅନୁଯାୟୀ ଜୀବନର ବଳକୁ କ'ଣ କୁହାଯାଏ? କାମବୃତ୍ତି, ଚେତନା, ନା ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ, ନା ଆପଣଙ୍କର ମସ୍ତିଷ୍କ? Very good.
ସେ ପକ୍କା ଘର ଶୋଇଛ କେତେ ରହୁଛ? ମୋର ଚାଦର, ତାର ଗୋଟେ ମୋଟା କମ୍ବଳ ଆଉ
ଭେରି ଗୁଡ୍।
ଠାକୁର ବଙ୍ଗଳାର ଗୋଟେ କବାଟ କରିଛି ତ।
ଏଟା ହେଉଛି ଆପଣଙ୍କର କାମବୃତ୍ତି। ଓକେ, କାମବୃତ୍ତି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପଚାରିଛି, ନିମ୍ନୋକ୍ତ କେଉଁ ବକ୍ତବ୍ୟଟି ଆପଣଙ୍କର ଠିକ୍? କେଉଁ ବକ୍ତବ୍ୟଟି ଆପଣଙ୍କର ଠିକ୍? ଭେରି ଗୁଡ୍, କ'ଣ ହେବ?
ଧାନ 5-7 କହୁଛନ୍ତି ଜଣ ପାଇଁ ଜଣ ଭାଗ ପାଇବେ 6-7 କୁଇଣ୍ଟାଲ।
ଶିକ୍ଷାଦାନ ଶିକ୍ଷଣକୁ ପରିଚାଳନା କରିବା।
2000।
ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟକୁ ଚିହ୍ନଟ କରିବା ଦିଗରେ ସାହାଯ୍ୟ କରେ, ଏଇଟା ଆପଣଙ୍କର ଠିକ୍ ଅଛି। କିଏ କହିଥିଲେ ମଣିଷ ହେଉଛି ଏକ ସାମାଜିକ ପଶୁ? Socrates, Aristotle, Plato, Rousseau. Political ସାଇନ୍ସରୁ ଆଣିକି ଆପଣଙ୍କୁ ପଚାରିଛି, କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ଅଲରେଡ଼ି ହିଣ୍ଟସ୍ ମୁଁ ଦେଇସାରିଲିଣି, ନିହାତି ଭାବରେ କହିବେ ସଠିକ୍ ଆନ୍ସର୍ କ'ଣ ହେବ। ଭେରି ଗୁଡ୍, ଆରିଷ୍ଟଟଲ କହିଥିଲେ ଏ କଥା, ଆରିଷ୍ଟଟଲ। ନେକ୍ସଟ, କେଉଁଟି ହେଉଛି ଶିକ୍ଷାଦାନର ଅଣଆନୁଷ୍ଠାନିକ ଉପାୟ? ପ୍ରତିପାଦନ, ଭ୍ରମଣ, ଆବୃତ୍ତି, ପ୍ରଦର୍ଶନ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହୁଅନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ? କେଉଁଟି ହେଉଛି ଶିକ୍ଷାଦାନର ଅଣଆନୁଷ୍ଠାନିକ ଉପାୟ? ଏଟା ହେଉଛି ଆପଣମାନଙ୍କର ଭ୍ରମଣ ହେବ କରେକ୍ଟ ଆନ୍ସର୍। ଭ୍ରମଣ, ଭ୍ରମଣ ହେବ କରେକ୍ଟ ଆନ୍ସର୍, ମନେ ରଖନ୍ତୁ ଭ୍ରମଣ। ନେକ୍ସଟ, ଏ କ୍ୱେଶ୍ଚନଟା ଦେଖନ୍ତୁ, ଆପଣମାନଙ୍କୁ ଟିକେ ବଡ଼ କରିକି ଦେଇଛି, ନିହାତି ଭାବରେ ଭଲ ଭାବରେ ଦେଖନ୍ତୁ। ମେଘନା ଏକ ଶିକ୍ଷକ ତାଲିମ ଏବଂ ଯୋଗ୍ୟତା ବିକାଶ ଉପାୟରେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଯେଉଁଠାରେ ସେ ଏକ ଶିକ୍ଷାଦାନ ଅଧିବେଶନରେ ଯେଉଁ ରହିଛି ରେକର୍ଡ଼ିଂକୁ ସମୀକ୍ଷା କରୁଛନ୍ତି, ଯାହାଫଳରେ ସେ ସାଥୀ କିମ୍ବା ଶିକ୍ଷକ ସରି କିମ୍ବା ଛାତ୍ରଛାତ୍ରୀଙ୍କ ଠାରୁ ଗଠନମୂଳକ ମତଦାନ ପାଇପାରିବେ ଏବଂ ସେହି ଅନୁସାରେ ଶିକ୍ଷଣ ଉପାୟର ବିକାଶ କରିପାରିବେ। ସେ କେଉଁଥିରେ ଲିପ୍ତ ଅଛନ୍ତି? ଅପସନ୍ ଅଛି micro teaching, minor teaching, major teaching ନା ମାଇକ୍ରୋ ଟିଚିଂ। କ'ଣ ହେବ? ମେଘନାଙ୍କ କଥା ପଚାରିଛି। ଭେରି ଗୁଡ୍, କେଉଁଟାରେ ଲିପ୍ତ ଅଛନ୍ତି?
ଦେ ନସ୍କା ଦେ।
ଭେରି ଗୁଡ୍, ସଠିକ୍ ଆନ୍ସର୍ ଅଲରେଡ଼ି ଆସିସାରିଛି। ନିହାତି ଭାବରେ ସେ ମାଇକ୍ରୋ ଟିଚିଂରେ ଅଛନ୍ତି, micro teaching. Next, CT, BEd, OTET, JT ଯାହା ପାଇଁ ବି ପ୍ରିପାରେସନ୍ କରୁଛନ୍ତି, ସେ ପଚାରିଛି ହର୍ବର୍ଟ ଯେଉଁ ସ୍ପେନ୍ସର ସମାଜ ବିଜ୍ଞାନ ଉପରେ ବ୍ୟାପକ ଭାବରେ ଅଧ୍ୟୟନ କରିଥିଲେ ଏବଂ ତାଙ୍କର ଉପଲବ୍ଧିକୁ ନିମ୍ନଲିଖିତ କେଉଁ ପୁସ୍ତକରେ ସେ ପ୍ରକାଶ କରିଥିଲେ? ବା ଇନଡାଇରେକ୍ଟଲି ଆପଣଙ୍କର ଏଇଟା କ୍ୱେଶ୍ଚନ୍ ପଚାରିପାରେ, ଆପଣଙ୍କର ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ବି ଏଥର ଆପଣଙ୍କର ପଚାରିପାରେ, ଯେଉଁ ହର୍ବର୍ଟ ସ୍ପେନ୍ସର କେଉଁ ପୁସ୍ତକ ରଚନା କରିଥିଲେ?
କୋଉଠି ଯାଇଥିଲା ଚାଲି
ସଠିକ୍ ଆନ୍ସର୍ ହେଉଛି ସମାଜ ବିଜ୍ଞାନ ସିଦ୍ଧାନ୍ତ ସମୂହ। ନେକ୍ସଟ, ସେ ପଚାରିଛି ସ୍କୁଲ ସମ୍ପ୍ରତି ଯେଉଁ ରହିଛି ସ୍କୁଲ ପ୍ରଶାସନ ସମ୍ପ୍ରତି ବିଦ୍ୟମାନ ଭିତ୍ତିଭୂମିରେ ଆୟୋଜନ କରୁଛନ୍ତି, ଯାହାଫଳରେ ବିଶେଷ ଆବଶ୍ୟକତା ସମୟରେ ପିଲାମାନଙ୍କୁ ରଖାଯାଇପାରିବ, ଏହି ପଦ୍ଧତିକୁ କ'ଣ କୁହାଯାଏ?
ତାକୁ ମେସିନଟା ନେବ, ମେସିନଟା
ଉନ୍ନତି, ଅନ୍ତର୍ଭୁକ୍ତୀକରଣ, ଆଧୁନିକରଣ, ବିକାଶ।
ପକା ମେସିନ୍।
ଦାମୀ ଜିନିଷ ନେଇ କଡ଼ା ମୁଢ଼ି କଡ଼ା।
ମୋର ବଡ଼ ଭଲ ପୁରୀଟା
ସସ୍ମିତା ଖାଇଲା ନା?
ସଠିକ୍ ଆନ୍ସର୍ ହେଉଛି
ନେଇ ଚୁଡ଼ା ତାଲା ତାଲୁନଟା ମାତା
ଅନ୍ତର୍ଭୁକ୍ତୀକରଣ।
ମୁଁ ଆଣିନି।
ନେକ୍ସଟ, ନାହିରେ ତେଲ ପକାଇ ଶୋଇବା ଏଇ ଯେଉଁ ରୂଢ଼ିଟିର ଅର୍ଥ କ'ଣ?
ତୁ ଖାଇଦେ। ଦେଇଦେ ଖାଇ।
ରାପିଡ଼ଲି କମେଣ୍ଟ କରନ୍ତୁ।
କିଛି ଆଣିନି।
କୁଟା
କଥାରେ ଆମେ କୁହନ୍ତି ନିହାତି ଭାବରେ ରୂଢ଼ିଟାକୁ, କ'ଣ ହେବ ସଠିକ୍ ଆନ୍ସର୍?
କଳା ଚା ପିଇ ଦଉନୁ।
ଏଇଟା ହେଉଛି ଆପଣମାନଙ୍କର ନିଶ୍ଚିତ ହେବା। ନେକ୍ସଟ, PDF ପାଇଁ ନିହାତି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଉପତ୍ୟକା ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଉପତ୍ୟକା ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଭେରି ଗୁଡ୍, ଉପତ୍ୟକା ଆମେ ତାକୁ କ'ଣ କୁହନ୍ତି? ଅଧିତ୍ୟକା। ଯଦି ଆପଣମାନେ ବିପରୀତ ଶବ୍ଦ ଚାହୁଁଛନ୍ତି, ଆମର ଟେଲିଗ୍ରାମରେ ଲିଙ୍କ ରହିଛି, ଆପଣଙ୍କର PDF link ରହିଛି ଏବଂ ଭିଡ଼ିଓ ଲିଙ୍କ ମଧ୍ୟ ରହିଛି, ଯାଇକି ଆପଣମାନେ ଦେଖିପାରିବେ ନିଶ୍ଚିତ ଭାବରେ। ନେକ୍ସଟ କ୍ୱେଶ୍ଚନ୍, ଆଜ୍ଞା କି ପ୍ରକାରର ଅବ୍ୟୟ? ସମ୍ମତି ସୂଚକ, ବିକଳ୍ପାର୍ଥକ, ଆପଣଙ୍କର ଆନୁକ୍ରମିକ, ଆଉ ଗୋଟେ ଅଛି ଶବ୍ଦାନୁକାରୀ। ଆଜ୍ଞା ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ସମ୍ମତି ସୂଚକ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ତଦ୍ଧିତ ପଦ? ହଳିଆ, ଭୟ, ଶ୍ରାବକ, ଶାନ୍ତି।
ତଦ୍ଧିତ ହେଲେ ଆପଣମାନଙ୍କର ଯେଉଁ କହିଥିଲି ଶବ୍ଦ ପରେ ଯଦି ପ୍ରତ୍ୟୟ ଲାଗିବ ସେଟାକୁ ଆମେ କ'ଣ କୁହନ୍ତି? ତଦ୍ଧିତ ବୋଲି କହିଥାନ୍ତି। Very good. ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ହଳିଆ। ହଳିଆ ହେବ କରେକ୍ଟ ଆନ୍ସର୍। ନେକ୍ସଟ, କେଉଁ ଉପସର୍ଗର ଅନେକ ସ୍ଥଳରେ ଅକାର ଲୋପ ହୁଏ? ଅନୁ, ଅବ, ଅପି, ଅତି। ଅକାର ଲୋପ ହୁଏ କେଉଁଠି? ଅନୁ, ଅବ, ଅପି, ଅତି। ସଠିକ୍ ଆନ୍ସର୍ ହେଉଛି ଅପି, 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 ଅପି। Very good. Next question, ଓଡ଼ିଆରେ ବ୍ୟବହୃତ ଉପସର୍ଗ ଗୁଡ଼ିକ କି ପ୍ରକାରର ପ୍ରତ୍ୟୟ? ମୁକ୍ତ, ପୂର୍ବ, ମଧ୍ୟ, ପର। ଅଧିକ ସମୟ ନେବାନି, ନିହାତି ଭାବରେ ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଯେଉଁ ଉପସର୍ଗ ଗୁଡ଼ିକ ସବୁବେଳେ ହେଉଛି ଆମର କେଉଁ ପ୍ରତ୍ୟୟ? ପୂର୍ବ ପ୍ରତ୍ୟୟ। ପୂର୍ବ ପ୍ରତ୍ୟୟ ବୋଲି ତାକୁ ଆମେ କହିଥାନ୍ତି, ପୂର୍ବ ପ୍ରତ୍ୟୟ। Very good.
ବ୍ୟାଙ୍କ ପଇସା 2000 ଟଙ୍କା ଦେଇଦେବା।
ମାଟିଆ ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ?
କାଳିଆ। ଆଉ 2000 ଟଙ୍କା। ହଁ, ମୁଁ ତ ଟିକେ ପଳେଇବି। କୋଉ ଘରକୁ ଯିବ?
ମାଟିଆ ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ସଠିକ୍ ଆନ୍ସର୍ ହେଉଛି ମୃତ୍ତିକା। ସଂସ୍କୃତ ଶବ୍ଦ ମାନେ ଏଠି ଆପଣଙ୍କୁ ତତ୍ସମ ଶବ୍ଦ ପଚାରିଛି।
ବାଉଲି ମାନେ ଆମ ଅଂଶ ପୁଅ।
ନାରୀ ରତ୍ନ ଶବ୍ଦକୁ ବୁଝାଉଥିବା ଏକ ସମଚାରିତ ଭିନ୍ନ ଶବ୍ଦଟିକୁ ଲେଖ।
ଅଛି।
ନାରୀ ରତ୍ନ।
ହେଇକି ଆସିଗଲାଣି। କେତେ ସମୟ ଲେଟ୍ କରିବ? ହଉ।
ନାରୀ ରତ୍ନ ହେଉଛି ଆପଣଙ୍କର ବାଳିଶ। ସ୍ପେଲିଂଟାକୁ ଦେଖନ୍ତୁ। Okay, spelling very good.
ମନା କଲା,
Next,
ବହୁତ ମନା କଲା।
ଦେଖିବାର ଜିନିଷ
2000 ତାକୁ ଦେଇଦେବା, ଆଉ 2000 ବଡ଼ ଅଛି ତାକୁ ଦେଇଦେବା, ଆଉ ଯାହା ରହିବ ରଖିଦେବା।
ରେଖାଙ୍କିତ ପଦଟି କେଉଁ ପଦ?
କହିଲା ନା ନା, ସବୁ ଜମାନା ଖାଇସାରିଲେଣି, ଆଉ ଦେବିନି। ଆଉ କିଛି କହିଲେନି।
ତମେ କାହିଁକି କହୁଛ ସେ କଥା? ଫେର 2000 ଫେର ଉଠଉଛ। ଇଏ କଥା ହେଲାନି, ଫେର ଏଇନା ଝୁଣ୍ଡ ଫେର ନେଇଯିବ।
ନା, ସେ ଶଳା ଦି ଜଣ ସିଏ ଇଏ କି ଆଉ କିଏ? ସେ ଇଏ ବାହାରି।
ହଁ, ତମେ ଫେର କଥାଟା ଉଠଉଛ।
ଦେଖିବାର ଜିନିଷ,
ତମେ ସିନା ଠିକ କଥା କହିଲ, ସିଏ
ଦେଖିବାର ଜିନିଷ ରେଖାଙ୍କିତ ପଦଟି କେଉଁ ପଦ?
ରାଗି ହେଉଛି ଆମ କଥା ଉପରେ ରାଗି ହେଉଛି।
ଦେଖିବାର ଜିନିଷ କ'ଣ ହବ?
ନା ପାଣି ପକେଇବି।
ଆଉ ଚା ପାଣି
ର ଲାଗିଛି ପା, ଷଷ୍ଠୀ। ଏଟା ହେଉଛି ଆପଣଙ୍କର ସାମ୍ବାଦିକ ବିଶେଷଣ, ଏଟା ହେଉଛି ସାମ୍ବନ୍ଧିକ, ର ଲାଗିଛି।
ଟିକେ ଭାଙ୍ଗ।
ଟିକେ ଚିନ୍ତା କରିବା ଦରକାର ନିହାତି ଭାବରେ। ସଠିକ୍ ଆନ୍ସର୍ କ'ଣ ହେବ? ଡି ହେବ।
ପାନ କାଲି ପା ମୁଁ ଆଣିଛି।
ଅଧିକରଣ କାରକ କାହାକୁ କୁହାଯାଏ?
ମୁଁ ଅମଳ କରିଛି ମାନେ ମୁଁ ତୋ ଠିଆ ହେଇଛି, ମୁଁ ଶୁଣିବି ନା ତା ଅଛି ଖାଇଦେ।
ଅଧିକରଣ କାରକ କାହାକୁ କୁହାଯାଏ?
ପଇସା ମାଗିନି 20 ଟଙ୍କା ଦରକାର ବାପାରେ, ଆଉ ଅମର କାଢିନି ପଇସା। ତାର ବାପା 2ଟା 10 ଟଙ୍କା ଗାଡ଼ି ଆଣିକି ଦେଇଦେଲା। ମୁଁ କହିଲି ଥାଉ, ମୁଁ ଜାଣିନି।
ବାଲି ପଇସା।
କହିଲା ଗୁଆ ଅଛି, ଗୁଣ୍ଡି ଆଉ ପାନ।
ଅଧିକରଣ କାରକ କାହାକୁ କୁହାଯାଏ?
ତାପରେ ଡ୍ୟୁଟି ଗଲାଣି, ଆମେ ପଇସା ସର୍ଟ ହେଇଯିବ। ଆଉ ଦେଲାନି, ମୁଁ ପକେଟରେ ଥିଲା, ନେଇକି ଗଲି। ମୁଁ ତାକୁ ଗୁଆ ପାନ ଆଣେ। କାଲି ତ 5-6 ହଜାର ଟଙ୍କା ଆଣିଛି ବେପାର। ବେପାର, ହଁ। କାଲି ବେପାର, କାଲି ବେପାର ଅଛି ଟମାଟୋ।
2000 କିଣିକି କଣ ହେଲା?
ଅଧିକରଣ କାରକ କାହାକୁ କୁହନ୍ତି ନା କ୍ରିୟାର ଆଧାର ବା ଘଟିବା ସ୍ଥଳୀକୁ ଆମେ କୁହନ୍ତି ଅଧିକରଣ କାରକ। Very good. Tragedy ଶବ୍ଦଟି କେଉଁ ଭାଷାରୁ ଆସିଛି? ଚୀନ, ଆରବୀ, ଇଂରାଜୀ, ଗ୍ରୀକ୍।
ଦୁର୍ବଳ ହେଇଯିବ। ଆଉ ଜଳଖିଆ ଖାଇଦେବ। ମୁଖ ଖାଇବି। ଆଉ
ଖାତା ସନ୍ଧ୍ୟା ହେଲାଣି।
ଟ୍ରାଜେଡି ଶବ୍ଦଟି କେଉଁ ଭାଷାରୁ ଆସିଛି?
କଣ?
ଭେରି ଗୁଡ୍, ଏଟା ଆପଣଙ୍କର ଗ୍ରୀକ୍ ଶବ୍ଦରୁ ଆସିଛି।
ବେଳ ହେଇଯିବ।
ନେକ୍ସଟ, ଲୋକଟି ଭିକ ମାଗିବା ପାଇଁ ଆସିଛି। ଏଇ ଯେଉଁ ଆପଣଙ୍କର ମାଗିବା ପାଇଁ ଯେଉଁ କେଉଁ କ୍ରିୟାପଦ? ସମାପିକା, ସକର୍ମକ, ମିଶ୍ର, ଅସମାପିକା। କ'ଣ ହେବ?
ଦେଖିବା ଧାନଟା ପାଚିଗଲା।
ଅସମାପିକା କ୍ରିୟା।
ଦେଇଦେଲେ ସିନା ଆଗ ଟାଇମ୍ ଭୁଲିଯିବ।
ଆଦାନ ଶବ୍ଦରେ ଯେଉଁ ଆ ଉପସର୍ଗ ଲାଗିଛି କେଉଁ ଅର୍ଥରେ ଲାଗିଛି? ପର୍ଯ୍ୟନ୍ତ, ସୀମା, ବିପରୀତ, ସମ୍ୟକ। ଆଦାନ, ଦାନ, ଆଦାନ, ଦାନ, ଆଦାନ, ଆଦାନ ପ୍ରଦାନ।
ଟାଇମଟା ରହୁଛି ମାର୍ଗଶିର 5 ଦିନ ପରେ, ଇଏ 15 ହେଲା। ମାର୍ଗଶିର 5 ଦିନ କତିରୁ କହୁଛନ୍ତି ସମସ୍ତେ ଭଲ ବୋଲି। ଧୀରେ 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 ଧୀରେ।
ବିପରୀତ। ତାପରେ ସେ କହିଛି, କୁକୁର ପରି ଧାଇଁବା କେଉଁ ପ୍ରକାର ରୂଢ଼ି?
ମୁଁ କରିଥିଲି ମୁଁ ବିଶ୍ୱାସ କରୁଛି।
କୁକୁର ପରି ଧାଇଁବା କେଉଁ ପ୍ରକାର ରୂଢ଼ି?
ତମେ ଯାଇକି ଟିକେ ପ୍ଲାନ୍ କର। ମୁଁ ଖାଲି ବୁଲି ଏତେ ଟାଇମ୍ ସେ ଗୁଆ ରଖିଦେଲେ।
ପରି ଲାଗିଛି ମାନେ କ'ଣ ହେବ? ଉପମା।
ମାଗିନା ଖାଉଥିଲା ରଖିଲା।
ମୟୂର ପୁଚ୍ଛ ଆଉ ସମୂହ ଏଇ ଦୁଇଟି ଏକାର୍ଥବୋଧକ ଶବ୍ଦର ଏକ ପ୍ରତିଶବ୍ଦ ଲେଖ। କେକି କମଳ, କଳାପ କଳା। କ'ଣ ହେବ? ଭେରି ଗୁଡ୍, ସଠିକ୍ ଆନ୍ସର୍ ହେଉଛି କଳାପ। ଭେରି ଗୁଡ୍, କଳାପ ହେବ କରେକ୍ଟ ଆନ୍ସର୍। ସେ ପଚାରିଛି, ଭାରତରେ ଯେଉଁ ଆପଣମାନଙ୍କର ଯେଉଁ ରହିଛି ଭୂଖଣ୍ଡରେ ଯେଉଁ ଦକ୍ଷିଣତମ କେନ୍ଦ୍ର ନିକୋବର ଦ୍ୱୀପପୁଞ୍ଜରେ ଇନ୍ଦିରା ପଏଣ୍ଟ କେତେ ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ ବର୍ଷ ନିଶ୍ଚିତ ଭାବରେ ଆପଣ କ୍ୱେଶ୍ଚନ୍ ପାଇବେ। ସଠିକ୍ ଆନ୍ସର୍ କ'ଣ ହେବ? ରାପିଡ଼ଲି କମେଣ୍ଟ କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଏଇଟା ହେଉଛି ଆପଣମାନଙ୍କର 6 ଡିଗ୍ରୀ, 6 ଡିଗ୍ରୀ 45 ମିନିଟ୍ ନର୍ଥକୁ ରହିଛି। ଏଇଟା ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, 45 ମିନିଟ୍। ସେ ପଚାରିଛି, ଗୋଟିଏ ଅଞ୍ଚଳରେ ଯେଉଁଠାରେ ଆଗରୁ ବନୀକରଣ ହୋଇନାହିଁ, ସେଠାରେ ଗଛ ଓ ଚାରା ଲଗାଇବା ପ୍ରକ୍ରିୟାକୁ କ'ଣ କୁହନ୍ତି? କୃଷି ବନୀକରଣ, ବନୀକରଣ, ସାମାଜିକ ବନୀକରଣ ନା ବନଧ୍ୱଂସ? କ୍ୱେଶ୍ଚନ୍ ଯେଉଁଠି ଆନ୍ସର୍ ସେଇଠି, ଖାଲି ଟିକେ ଚିନ୍ତା କରିବାକୁ ପଡ଼ିବ। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ବନୀକରଣ। ଓକେ, ବନୀକରଣ ହେବ କରେକ୍ଟ ଆନ୍ସର୍। Very good. ସେ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଣାଳୀରେ, ନିମ୍ନୋକ୍ତ କେଉଁ ପ୍ରଣାଳୀରେ ଆପଣଙ୍କୁ ପଚାରିଛି ଭାରତୀୟ ସାମ୍ବିଧାନିକ ସଂଶୋଧନ ସକାଶେ ଅନୁସରଣ କରାଯିବା ଆବଶ୍ୟକ?
ମୁଁ ପୁରା ବାପା ଫୋନ୍ କରି କହିଲି, 2ଟା 2:30 ହେଲା, ସେ 4ଟା ବେଳକୁ ଖାଇବାକୁ ଧାଇଁଲା।
ରାପିଡ଼ଲି କମେଣ୍ଟ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହୁଅନ୍ତୁ, PDF ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯିବ, ନୋଟ୍ସ ପାଇପାରିବେ। ଯେତେ ବି କ୍ଲାସ୍ ଆପଣଙ୍କୁ କାଲି ମୁଁ ରକ୍ସ ପଢ଼େଇଛି, ଆଜି ଆହୁରି କନସେପ୍ଟ ପଢ଼େଇବି। ଆଜି ମ୍ୟାଥରେ ଗୋଟେ କ୍ଲାସ୍ କରିବି ୟୁଟ୍ୟୁବରେ। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି ହେବ। ସବୁଗୁଡ଼ାକ ଆପଣମାନଙ୍କର ଠିକ୍ ଅଛି। Very good. Next question, ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଯେଉଁ ରହିଛି ଆପଣମାନଙ୍କର ଆୟନାନ୍ତ କେଉଁ ମାସରେ ହୁଏ ବା ଯେଉଁ ମାସରେ ହୁଏ ତାହା ହେଲା କ'ଣ? December, June, March, September.
କଣ କହୁଥିଲା ଭାଇ?
ସେ ନା
ଏଠି କଣ କହୁଛୁ?
ନା, ଲୋକ ଅପେକ୍ଷା କଲେଣି, ସେ ପଇସା କିଛି ଦବାର ଅଛି ନା ମତେ।
ହାଟ ପରେ।
ହଁ, ସିଏ ବାରମ୍ବାର ଫୋନ୍ କରୁଛି।
ଇଏ ଆମ ବଜାର।
ହଁ, ସେ ପୁଣି କୋଉଠି ହେଲା କଟକରେ।
ସଠିକ୍ ଆନ୍ସର୍ ହେଉଛି ଜୁନ୍ ମାସ,
ପାନ।
ଜୁନ୍। Very good. Next,
ମୁଁ ଖାଲି ଏପଟ ଏଇ
ସେ ପଚାରିଛି, ଭାରତରେ ରାଷ୍ଟ୍ରପତି ପଦର ଯୋଗ୍ୟତା ସମ୍ବନ୍ଧରେ କେଉଁଟି ଠିକ୍?
ପାନ ସରିଯାଇଛି, ପାନ ହାଟରେ ଆଣିଥିଲି।
ମୁଁ 6 ଖଣ୍ଡ ପାନ ଆଣିଥିଲି,
ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ ଯାହା ଠିକ୍।
ଲୋକ ଅଛି ନା ହାଟ ପରେ?
ଭେରି ଗୁଡ୍। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଜଲ୍ଦି ଜଲ୍ଦି। SR study point ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦିନକୁ ଦୁଇଥର ଲାଇଭ୍ ମକ୍ ଟେଷ୍ଟ ପାଆନ୍ତୁ, ଗୁଗଲ୍ ମିଟ୍ରେ କ୍ଲାସ୍ କରିବାର ସୁଯୋଗ ନିଶ୍ଚିତ ଭାବରେ। ସଠିକ୍ ଆନ୍ସର୍ କ'ଣ ହେବ? ଏଟା ହେଉଛି ଆପଣମାନଙ୍କର ପ୍ରାର୍ଥୀ ନିଶ୍ଚିତ ଭାବରେ ଲୋକସଭାର ଜଣେ ଯୋଗ୍ୟ ସଦସ୍ୟ ହୋଇଥିବେ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର ଆପଣଙ୍କୁ ପଚାରିଛି 243 କ୍ୟୁର ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ରାଜ୍ୟର ପୌରପାଳିକା ପ୍ରକାରଭେଦ ଦୃଷ୍ଟିରୁ କେଉଁଟି ଆପଣଙ୍କର ଠିକ୍ ନୁହେଁ? ପୌର ପରିଷଦ, ନଗର ପଞ୍ଚାୟତ, ପୌର ନିଗମ, ନଗର ସମିତି। ରାପିଡ଼ଲି କମେଣ୍ଟ କରନ୍ତୁ।
କାହାର ଲେଟ୍ ହେଇଛି।
ଭେରି ଗୁଡ୍,
ମୋର ମନ ସାଙ୍ଗେ ଗୋଟେ ଘଣ୍ଟା ଲୋକ ହାଟ ଯାଇଛି।
ଏଟା ହେଉଛି ନଗର ସମିତି। Okay, very good. ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟଟି ଭାରତର ଉପମହାଦେଶର ଇତିହାସ, ସଂସ୍କୃତି, ଧର୍ମ, ଅଧିବାସ ଏବଂ ଲୋକକଳା ଆଦି ଥାଏ? ପୁରାଣ ଶାସ୍ତ୍ର, ମନୋବିଜ୍ଞାନ, ଭାରତୀୟ ବିଦ୍ୟାଶାସ୍ତ୍ର, ଇତିହାସ ଶାସ୍ତ୍ର।
ଯିବା ବୁଲି। ବାପା ଯାଇକି।
ସଠିକ୍ ଆନ୍ସର୍ ହେଉଛି ପୁରାଣ ଶାସ୍ତ୍ର। ବାୟୁମଣ୍ଡଳର ଆର୍ଦ୍ରତା କହିଲେ ତୁମେ କ'ଣ ବୁଝ? ବାୟୁମଣ୍ଡଳର ଆର୍ଦ୍ରତା କହିଲେ କ'ଣ ବୁଝ?
ଆଖି କାଢ଼ିକି କଥାବାର୍ତ୍ତା କହିବ। ମୁଁ ଶଳା ଆମେ ବୋଧେ ଶଳା ହାୱା ଖାଇ ଜନ୍ମ ହେଇଥିଲୁ। ଗୋଟେ ବାପ ଗୋସା ପୁଅ ମଲା, ମୁଁ ସେଇଟା ଅନୁତାପ କରୁଛି। ତା ଘରୁ ବାହାରିନି, ବୁଝିଲୁ? ତ ଆଜି ନିଶା ଆଉ ଇଏ ଦୁଇ ଜଣ ମିଶିକି ପ୍ରାୟ ପାଖ କରିଛନ୍ତି। ବଡ଼ କହିଲା, ଯୋଉଠି ଖାଇବି ମାସେ ଖଣ୍ଡେ 2 ମାସ ଖଣ୍ଡେ, ତୁ ସେଇଠି ରହିବୁ। କିଏ? ପୁଅ କହୁଛି। ଏଠି କାହିଁକି ଆସିବୁ?
ବାୟୁମଣ୍ଡଳର ଆର୍ଦ୍ରତା କହିଲେ କ'ଣ ବୁଝାଯାଏ?
ମୋ କହିବା, ଯଦି ମୁଁ ଗୋଟେ
ବାୟୁର ଜଳୀୟ ବାଷ୍ପର ମାତ୍ରା।
ବାପକୁ କହିବି ନା, ବାପ ତୁ ଯୋଉଠି ଯିବୁ ଆସିବୁ ତ କହିବିନି କି ଶୁଣିତେ କହିବିନି।
ଗାନ୍ଧିଜୀ କେଉଁ ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ?
ଏଇଟା ମଣିଷର କର୍ତ୍ତବ୍ୟ, ଯୋଉଟା କଲୁ ଠିକ କରୁଛୁ। କାହିଁକିନା ମୁଁ ତ ଖଣ୍ଡିଆ କୁଡ଼ିଆ, ମୁଁ ତ ବୁଲେ, ମାନେ କୌଣସି କିଛି କରେନି କି ଆଜି ଇଏ କରେନି। ଗାନ୍ଧୀ ମରା ମୁଁ କହିଲେ ବର୍ତ୍ତମାନ
ଗାନ୍ଧିଜୀ କେଉଁ ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ?
ଯାହା ବି ହେଇଛି, ଠାକୁରଙ୍କ ଦୟାରୁ ଦଶ ପ୍ରକାର ଭଲ ହେଇଛି।
1920।
ବି ତୋର ଭଲ ହେଇଛି।
ନେକ୍ସଟ, ଭାରତୀୟ
ମୁଁ ଯୁଆଡ଼େ ପାରିବି ସିଆଡ଼େ କାଲି ଯାଇପାରିବି।
ବିଚାରପତିମାନଙ୍କୁ ୟୁରୋପୀୟ ବିଚାରପତିମାନଙ୍କର ସମତୁଲ୍ୟ କ୍ଷମତା ଆଉ ସମ୍ମାନ ଦେବା ଲାଗି ଆସିଥିବା ଏକ ବିଲ୍କୁ ଭାରତରେ ରହୁଥିବା ବ୍ରିଟିଶ ଅଧିବାସୀମାନେ ବିରୋଧ କରିଥିଲେ। ତାହା କେଉଁ ବିଲ୍? ସଶସ୍ତ୍ର ଆଇନ ନା ଆପଣମାନଙ୍କର ଇଲବର୍ଟ ବିଲ୍ ନା ଆପଣଙ୍କର ରିପନ୍ ବିଲ୍ ନା ଆପଣଙ୍କର ରାଉଲେଟ୍ ଆଇନ?
ତୁ କରୁଛି କୌଣସି ତ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ପରୀକ୍ଷାରେ ପଡ଼ିଲା ଭଳି ସମସ୍ତ ପ୍ରଶ୍ନ। ଦିନକୁ ଦୁଇଥର ଲାଇଭ୍ ମକ୍ ଟେଷ୍ଟ ଦିଅନ୍ତୁ।
ପଇସା ପତ୍ର
ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହୁଅନ୍ତୁ, ସବୁ ଅପଡ଼େଟ୍ ପାଇପାରିବେ। ସଠିକ୍ ଆନ୍ସର୍ ହେଉଛି
ତୁ ଖାଲି କାମ
ଆପଣଙ୍କର ଇଲବର୍ଟ ବିଲ୍। କାଳିଦାସ, ଯିଏକି ଭାରତର ଏକ ମହାନ କବି ତଥା ନାଟ୍ୟକାର ଥିଲେ, ସେ ନିମ୍ନୋକ୍ତ କେଉଁ ବଂଶରେ ଜାତ ହୋଇଥିଲେ? ମୁଗଲ ବଂଶ, ଚୋଳ ବଂଶ, ଗୁପ୍ତ ବଂଶ, ଚାଲୁକ୍ୟ ବଂଶ। କାଳିଦାସ। ସଠିକ୍ ଆନ୍ସର୍ କ'ଣ ହେବ? Very good.
ସେଠି ରହିଲେ ବି ଖଟିଲେ ବି ଗୋଟେ ପଇସା ଦେବେନି ହେଲା।
ପଇସା କାହିଁକି ଦବ? ତାଙ୍କର ଖର୍ଚ୍ଚ ନାହିଁ।
ତୋର ଖଟିବୁ ମାନେ ତୋର କିଛି।
ତାଙ୍କ ଦୁଇ ଜଣଙ୍କର ଖର୍ଚ୍ଚ ନାହିଁ ନା କେତେ ଟଙ୍କା?
ଗୁପ୍ତ ବଂଶ।
ମୁଁ ଏଇ ନାଶ ପାନଟେ କରିଛି, ଏଇ ବୋଉଟା କାଲି ମାଗେ ନାଇଁ, ଇଏ ତା ପୁଣି ତା ପୁଅକୁ କହିଲେ ଦେଲୁନି ଅମର।
ଭାରତରେ ଭୋଟ ଦେବାର ଆବଶ୍ୟକ ବୟସ ସୀମା କେତେ?
ମୋ ପକେଟରେ ପଇସା କେତେ ପଇସା ଥିଲା ନେଇ ଚାଲିଗଲି।
21 ବର୍ଷ, 18 ବର୍ଷ, 22 ବର୍ଷ, 16 ବର୍ଷ। ଏଇଟା ସମସ୍ତେ ଜାଣିଛନ୍ତି।
ନା ପୁଣି ସେଠି।
ସଠିକ୍ ଆନ୍ସର୍ କ'ଣ ହେବ? 18 ବର୍ଷ। ପୃଥିବୀ ନିମ୍ନଲିଖିତ କେଉଁ ଦିଗରେ ଘୁରେ? ଉତ୍ତର ପଟେ, ପୂର୍ବ ପଟେ, ପଶ୍ଚିମ ପଟେ, ଦକ୍ଷିଣ ପଟେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ।
ଛୁଆଟା ମୁଣ୍ଡ ଧରୁଛନ୍ତି, ସେ ପଳେଇଲେ ସେଠିକି, ସେ ପଳେଇଲେ ଝିଅକୁ ନେଇକି ପଳେଇଲେ। ସେ ପତ୍ର କେତେ
ପୂର୍ବ ପଟେ।
ଦି ଜଣ ଅଛନ୍ତି, ତତେ ଆଣି ଦେଇଥାନ୍ତେ। ମୁଁ ସେଇଟା ବା ତମର କହୁଛି, ସେ ତ ଦୁଇ ଜଣ ଚାଲିଗଲେ।
ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦଟି
ମୁଁ ବାହାକୁ କହିଛି ବାହାକୁ।
ଭୂମଧ୍ୟରେଖାଠାରୁ ଉତ୍ତର କିମ୍ବା ଦକ୍ଷିଣରେ ସ୍ଥିତ କୋଣର କୋଣୀୟ ଦୂରତ୍ୱ ଯାହା ଶୂନ ବୋଲି ଧରାଯାଏ, ତାକୁ କ'ଣ ବୁଝାଯାଏ? ଦ୍ରାଘିମା, ମେରୁ, ଅକ୍ଷାଂଶ, ପ୍ରଧାନ ଭୂମଧ୍ୟରେଖା। ମାଗଣାରେ ସମସ୍ତ PDF ପାଇପାରିବେ, କୌଣସି ଜାଗାରେ ଟେଷ୍ଟ ସିରିଜ୍ ବାଇ କରିବାର ନାହିଁ ନିଶ୍ଚିତ ଭାବରେ। ସଠିକ୍ ଆନ୍ସର୍ କ'ଣ ହେବ? ଯେଉଁମାନେ ଜଏନ୍ ହେଇପାରୁନାହାନ୍ତି ଟେଲିଗ୍ରାମରେ, ମୋତେ ଯେଉଁ ନମ୍ବର ଦେଇଛି ସେ ନମ୍ବରରେ ନିହାତି ଭାବରେ କଣ୍ଟାକ୍ଟ କରନ୍ତୁ, ମିନ୍ସ ଟେଲିଗ୍ରାମରେ ହାଇ ଲେଖନ୍ତୁ। ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅକ୍ଷାଂଶ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶକ୍ତିର ଏକ ଅଣପାରମ୍ପରିକ ଉତ୍ସ? ବାୟୋଗ୍ୟାସ୍, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, କୋଇଲା। କ'ଣ ହେବ?
ଧାନ 2000 କେତେ ଦେମି ଆଉ କ'ଣ ଇଏ କରିଥିଲି।
ବାୟୋଗ୍ୟାସ୍। ନାଗଫେଣୀ ଗଛର ଉପରକୁ ବାହାରିଥିବା କାଣ୍ଡଟି ଏକ ପତ୍ରର ପ୍ରକାର୍ଯ୍ୟ କରିବାକୁ ଉଦ୍ଦିଷ୍ଟ, ଯାହାକୁ କ'ଣ କୁହାଯାଏ? କନ୍ଧ, ଲସୁନ, ଧନକନ୍ଦ, ଆଉ ଗୋଟେ ଦେଇଛି ଆପଣମାନଙ୍କର ଫାଇଲୋକ୍ଲେଡ୍।
ଏଟା ସୁଝିଦେଲା ତୋର ପଇସା। 4000 ଟଙ୍କା ଗାଡ଼ି କରିଦେଲେ।
କ'ଣ ହେବ?
ହଉ।
ଟି, ଫାଇଲୋକ୍ଲାଡ୍। ପଢ଼େଇଛି, ଗୁଗଲ ମିଟ୍ରେ ପଢ଼େଇଛି।
ପାଉ
ନିମ୍ନଲିଖିତ ମଧ୍ୟରୁ
ମୁଁ ବା ତମକୁ ଦଉଛି, ହାତେ ଦଉଛି,
କେଉଁ ବାକ୍ୟଟି କସ୍ମିଡର ପ୍ରକୃତି ପାଇଁ ଯଥାର୍ଥ?
ଏପରି ତମର ଆହୁରି ପୁଣି ଇଏ କଲ ନା ଲୁଗାପଟା ଦୁଇଟା କିଣା ବାକ୍ସ ଭର୍ତ୍ତି 18 ବର୍ଷର ଆମର
ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ସୁବ୍ୟବସ୍ଥିତ, ଆପଣଙ୍କର ଯେଉଁ ରହିଛି ସୁବ୍ୟବସ୍ଥିତ ଆପଣଙ୍କର ଭେକ୍ଟର, ଯାହାକି ଆପଣଙ୍କର ପ୍ଲାଜମିଡ୍ ଆଉ ଗୋଟେ ହେଉଛି ବ୍ୟାକ୍ଟେରିଓଫେଜ୍ ଗୁଡ଼ିକର ବୈଶିଷ୍ଟ୍ୟକୁ ସଂଯୁକ୍ତ କରିଥାଏ। ଆପଣଙ୍କର ସମ୍ବେଗର ଏକକଟି କ'ଣ? ସମ୍ବେଗର ଏକକଟି କ'ଣ? ସମ୍ବେଗ ପି is equal to ଆମେ ଜାଣିଛନ୍ତି କ'ଣ? ମାସ୍ ଇଣ୍ଟୁ ଭେଲୋସିଟି। ମାସ୍ ହେଲା ହେଉଛି ଆମେ କେଜି, ଭେଲୋସିଟିକି ଆମେ ଯଦି ଦେଖିବା କ'ଣ ହେବ? ମିଟର ପର କ'ଣ ହେବ? ସେକେଣ୍ଡ ହେବ। ତେଣୁ ସଠିକ୍ ଆନ୍ସର୍ ହେଉଛି କେଜି ମିଟର ପର ସେକେଣ୍ଡ।
ଗେରୁଆ ଧୋତି ଯୋଉ କଲର ଧୋତି ଧୋତି ଥିଲା
ସେ ପଚାରିଛି ଲାଇସୋଜୋମ୍ ହେଉଛି ଏକ ଏନଜାଇମ୍ରେ
ଯୋଉ ବାହାର
ହେଉଛି, ବିଭିନ୍ନ ଏନଜାଇମ୍ରେ ତିଆରି ଆପଣଙ୍କର ଗୋଲଟି ଉପକରଣ ଯେଉଁ ରହିଛି ଝିଲ୍ଲିଦାର ମୁଣି, ସେଗୁଡ଼ିକ କ'ଣ? ଲାଇସୋଜୋମ୍ କ'ଣ କରେ? ମୁଁ ପଢ଼େଇଛି ଆପଣଙ୍କୁ ଗୁଗଲ ମିଟ୍ରେ।
ମାନେ ଦେଖିଲା ଭଳିଆ ସେ ସୁପରଭାଇଜର
ଲାଇସୋଜୋମ୍, ଭେରି ଗୁଡ୍। ଆପଣଙ୍କର ଏଇଟା ହେଉଛି ଅନ୍ତଃକୋଷୀୟ ପାଚନ କ୍ରିୟା କରେ। ଏକ ବାଇକ୍ ଯାହାକି ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଗତି କରୁଛି, ତାର ଶକ୍ତି ହେଉଛି କେତେ?
ହଁ, ତ କହିଲା ପୁଅ, ବାବା ତାଙ୍କୁ କହିଦେବୁ ଆଉ ଅମୁକ ଦିନ ଆସିବେ ଆଉ ଇଏ କରିବେ ସେ କରିବେ, ଭାଗ ଦେବେ କରିକି ଇଏ କରିଦେବେ।
ଯାନ୍ତ୍ରିକ ଶକ୍ତି।
ଡାଇରେକ୍ଟ କହିଦଉନି ବାପା ଭାଗ କରିଦେବ ପଳେଇବ। ଡାଇରେକ୍ଟ କହୁନି ବାବା ଦଉଛୁ, ସେ ଆସିକି ତାଙ୍କର କ'ଣ ଏଇ ଜିନିଷପତ୍ର ସବୁ ଭାଗ ନେବେ, ତାମାନେ ସେ ଭାଗ କରିବେ।
ସଠିକ୍ ଆନ୍ସର୍। ବଏଲଙ୍କ ନିୟମଟି କ'ଣ?
ତୁ ତ ମୋବାଇଲ ଧରୁଛୁ, ତୁ ଫୋନ ମାରିକି ଜଣେଇଦଉନୁ, ମୁଁ କ'ଣ କହିବି ଯାଇକି?
ବଏଲଙ୍କ ନିୟମଟି କ'ଣ?
ହେଇଗଲା, ନିରାପତ୍ତା ହେଇଗଲା, ପଇସା ନାହିଁ କି ପଇସା ନାହିଁ, ବାସ୍ ଚଲ। ଆମେ କହିକି ଗଛ ମୂଳକୁ ଗନୁ, ତମେ
ଏକ ସ୍ଥିର ତାପମାତ୍ରାରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଗ୍ୟାସର ଚାପ ଏବଂ ଏହାର ଘନଫଳର ବିଲୋମୀ ଆନୁପାତିକ ଭାବରେ ପରିବର୍ତ୍ତିତ ହୋଇଥାଏ।
ପୁଅ ଆସୁନି।
ଆଲକୋହଲ ହେଉଛି, ଆଲକୋହଲର କିଣ୍ୱନ ହେଉଛି ଇଷ୍ଟ ଦ୍ୱାରା ସମ୍ପାଦିତ ଏକ ଅବାୟବୀୟ ମାର୍ଗ, ଯେଉଁଥିରେ ଶର୍କରା ଇଥାନଲକୁ ରୂପାନ୍ତରିତ ହୋଇଥାଏ, ଇଥାନଲ ଡ୍ୟାସ୍କୁ ରୂପାନ୍ତରିତ ହୋଇଥାଏ।
ଗାଡ଼ିରେ ଆସୁଛି ଓଡ଼ା। ସେ ଛୁଆ ନେଲା ପଳେଇଲା। ଓହୋ, ଦଣ୍ଡିଆ କାନ୍ଦିଲି ସେତିକି। କହିଲା
ଅଙ୍ଗାରକାମ୍ଳ।
ବଡ଼ ବାପା ଗୋଟେ ଲୋକ ତାର ଯୋଉଠି ଖାଉଥା, ସେ ଯାଇ ଯୋଉଠି ଶୋଉଥିବ ତଳେ ଶୋଉଥିବ ନା ଉପରେ ଶୋଉଥିବ।
ଗେଲୁସାଙ୍କର ନିୟମଟି କ'ଣ?
କହିକି କାନ୍ଦିଲା, କହୁଛି ଫୋନ ଦ୍ୱାରା କାନ୍ଦିଲା। ବଡ଼ ବାପା ଏମିତି ବଳିଆ ଇଏ କଲ ନା, ବଡ଼ ବାପା ଯୋଉଠି ଯିବ ସେଇଠି ରହିବ, ଆଉ ଆସିବନି କି ଶୋଇବନି କି ଖାଇବନି, ଏମିତି ତାନେ ଗ୍ୟାରେଣ୍ଟି ପୁରା ମାନେ ଏଗ୍ରିମେଣ୍ଟ ବା। ସେ ତ କହିକି କାନ୍ଦିଲା। ଆଉ ଫୋନ ଉଠିକି ମାରିଲା ତା ମାରିକି କାହା କତିକି ନା ସେ ରବି କତିକି ଗଲା। ତା ମା ଗୋଟେ କହିଦେଇଛି ସବୁ 2-4 କୋଟି ପଇସା ତୁ ଯାହା କାହା କତିକି କଲା।
ସଠିକ୍ ଆନ୍ସର୍ ହେଉଛି
କହିକି ଶଳା ପୁଣି ମୋତେ ଦେଲା। ଏଇଭଳିଆ ଘଟଣା ଆଉ କ'ଣ କରିବି, ଆମେ କହିହେଉନି। ମୁଁ କାହିଁ ନଉଛନ୍ତି?
ଏକ ସ୍ଥିର ଘନଫଳରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଗ୍ୟାସର ଚାପ ଏହାର ତାପମାତ୍ରା ସହ ସମାନ ଭାବରେ ବଦଳିଥାଏ।
କହିଲା ହେଲେ ସେଠି ଶୋଇ ହବନି ଖଟ
ମିଳିତ କ୍ରିୟାବିଧି ଦ୍ୱାରା ହେଉଥିବା ପ୍ରତିସ୍ଥାପନ ପ୍ରତିକ୍ରିୟା SN2 reaction ଯେଉଁଟାକୁ ଆମେ କହୁଛନ୍ତି, ଏଠି ଏନ୍ କ'ଣକୁ ବୁଝାଏ?
ସାଗର ମଙ୍ଗଳାରେ ସବୁ ଶୋଉଛୁ ଆମେ ଦି ଜଣ, ସେ ତାଙ୍କ ଘରକୁ ଏଇନା ଶୋଉଛନ୍ତି।
ଏଟା ହେଉଛି ଆପଣମାନଙ୍କର ନ୍ୟୁକ୍ଲିଓଫିଲିକ୍, ଆପଣମାନେ ପଢ଼ିଥିବେ କେମିଷ୍ଟ୍ରିରେ ନ୍ୟୁକ୍ଲିଓଫିଲିକ୍। ଓକେ।
ଭୁଲ କମଳ ସେ ବେଡ଼ସିଟ୍ ଭଳିଆ।
ତରଳ ପଦାର୍ଥର ମାନକ ସ୍ଫୁଟନାଙ୍କ ସାଧାରଣ ସ୍ଫୁଟନାଙ୍କ ଠାରୁ କାହିଁକି ଟିକିଏ କମ୍ ହୋଇଥାଏ?
ତା ସୁବିଧା
ନା, ଏଇଟା ମନେ ରଖନ୍ତୁ, ଏକ ବାର ଚାପ ଏକ ବାୟୁମଣ୍ଡଳୀୟ ଚାପ ଠାରୁ ଟିକେ ଅଳ୍ପ କମ୍ ହୋଇଥାଏ। ମନେ ରଖିକି ପରୀକ୍ଷା ହଲକୁ ଯାଆନ୍ତୁ। ZnOH ର ହୋଲ୍ ଟୁ ର କେମିକାଲ ଫର୍ମୁଲା କ'ଣ? ଲାଷ୍ଟ କ୍ୱେଶ୍ଚନ୍ ଏଇଟା ଆପଣମାନଙ୍କ ପାଇଁ। କ'ଣ ହେବ?
ନା ମୁଁ ସେ କହିଲା ଛୁଆ ବା ଯାହା ହେଇଛି
ଜିଙ୍କ ହାଇଡ୍ରୋକ୍ସାଇଡ୍।
ଆଉ କିଛି କହନା। ମୁଁ ଆଉ
ଓକେ, ବହୁତ ବହୁତ ଧନ୍ୟବାଦ ଆପଣମାନେ ଲାଇଭ୍ ସେକ୍ସନରେ ଥିବାରୁ।
ଯଦି ନୋଟ୍ସ ଚାହୁଁଛନ୍ତି, ଯଦି PDF ଚାହୁଁଛନ୍ତି, ଗୁଗଲ୍ ମିଟ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେ ଚ୍ୟାନେଲରେ ଯାଇକି ଜଏନ୍ ହୁଅନ୍ତୁ। ତା ସହିତ ଯଦି ଜଏନ୍ ହେଇପାରୁନାହାନ୍ତି, ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ନିହାତି ଭାବରେ ଆପଣଙ୍କ ନମ୍ବର ଦେଇକି ଆକାଉଣ୍ଟ କରନ୍ତୁ।
କରିକି ଯାଇ ବିଦା ହେଲା। କରି
ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି ସ୍କ୍ରିନ୍ ଉପରେ, ଏଇ ଯେଉଁ ନମ୍ବର ଦେଖୁଛନ୍ତି
ହେଲା, ବୁଝିଲେ ଇଏ ପଡ଼ିଗଲା।
8917270933,
ରହୁ, ଭଲ ରହୁ,
ଏଇ ନମ୍ବରରେ ନିଶ୍ଚିତ ଭାବରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସେ ଭଲ ରହୁ। ମୋ ପାଖକୁ ଖଣ୍ଡିଆ ଖଣ୍ଡିଆ।
Thank you.